ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମାଠାରୁ 4 କିଲୋମିଟର ଦୂର ବାଘବେଡ଼ାଠାରୁ ଭାରଶୁଣୀ ରାସ୍ତା ମଝିରେ ଏକ କୃଷ୍ଣଚୂଡ଼ା ଗଛରେ ମାଓବାଦୀ ପୋଷ୍ଟର ଟଙ୍ଗା ହୋଇଥିବା ଦେଖିବାକୁ ମିଳିଛି। ପୋଷ୍ଟରରେ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଏବଂ ଭୂପେଶ ବାଘେଲଙ୍କୁ ବିରୋଧ କରିବା ସହିତ ଜନଯୁଦ୍ଧ କରିବା ପାଇଁ ଯୁବକ ଯୁବତୀଙ୍କୁ ଆହ୍ୱାନ ଦିଆଯାଇଛି। ଜଳ, ଜଙ୍ଗଲ ଓ ଜମି ପାଇଁ ଯୁଦ୍ଧ ଜାରି ରଖିବା ପାଇଁ କୁହାଯାଇଛି। ନୂଆପଡ଼ା ଓ ମେନପୁର ଡିଭିଜନ ପକ୍ଷରୁ ଲାଗିଥିବା ଜଣାପଡ଼ିଛି। ଗଛ ପାଖେ ଗାତ ଖୋଳା ହୋଇଥିବା ଦେଖିବାକୁ ମିଳିଛି। ଯେହେତୁ ରାତି ସମୟ ହୋଇଥିବାରୁ ସ୍ଥାନୀୟ ରାଇଘର ପୋଲିସ ଏବଂ ବିଏସ୍ଏଫ୍ ନିକଟରେ ଏନେଇ ସୂଚନା ଥିଲା, ହେଲେ ମଧ୍ୟ ଘଟଣାସ୍ଥଳରୁ ମାଓ ପୋଷ୍ଟର ଜବତ ହୋଇପାରିନଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ନବରଙ୍ଗପୁର ଉମରକୋଟରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।